ଦର୍ପଣର ଏମିତି କ'ଣ ରହସ୍ୟମୟ ଜିନିଷ ଲୁଚିକି ଅଛି, ଯୋଉଟାକି ବଡ଼ ପର୍ଦ୍ଦାରେ ବହୁତ ଜଲ୍ଦି ପର୍ଦ୍ଦାଫାଶ ହେବ। ଆଉ ସେଇଟା ହରର ଜନର ମୁଭି। ଏଥିରେ ପୁରା horror twist, thriller, family drama, ବହୁତ ଜିନିଷ ପୁରାପୁରି ମସଲା ମିକ୍ସ ହେଇକି ଅଛି। ନିହାତି ଭାବେ ଅଡ଼ିଏନ୍ସକୁ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ଦେବ ଏବଂ ସମସ୍ତେ ଆକ୍ସେପ୍ଟ କରିବେ ସିନେମା। ନିହାତି ସମସ୍ତଙ୍କୁ ଗୋଟେ ଭଲ ଲାଗିବ। ଦେଖନ୍ତୁ, ଡିରେକ୍ଟର ହିରୋ ଏଇଟା ଯୋଉ ଆପଣ କହିଲେ, ଏଇଟା କେବଳ ମୁଁ ପ୍ରଥମ ଥର ପାଇଁ ଇଣ୍ଡଷ୍ଟ୍ରିରେ ମୁଁ ଡାଇରେକ୍ଟର ହିରୋ ନାହିଁ। ଆଗରୁ ହର ପଟ୍ଟନାୟକ ସାର୍ ଥିଲେ, ପ୍ରସନ୍ନ ନନ୍ଦ ସାର୍ ଥିଲେ, ଆମର ସେ ଶ୍ରୀକାନ୍ତ ଗୌତମ ସାର୍ ଥିଲେ।
ପରିଚୟ କ'ଣ?
ତ ଆକ୍ଟର କମ୍ ଡାଇରେକ୍ଟର କେବଳ କାନ୍ତାରା ଏବେ ଆସିଥିଲା ରିସେଣ୍ଟଲି, ଜାଣିଥିବେ, ରିଷଭ ସେଠୀ ଆକ୍ଟର କମ୍ ଡାଇରେକ୍ଟର। ତ ସେମିତି ଏଇଟା ଯାହାର କାପାସିଟି, ମୋର ସେତିକି କାପାସିଟି ଅଛି ବୋଲି ମୋ ପ୍ରଡ୍ୟୁସର ମୋତେ ପ୍ରଥମ ଥର ପାଇଁ ସୁଯୋଗ ଦେଇଛନ୍ତି, ଏତେ ବଡ଼ ପୋଜିସନ ଦେଇଛନ୍ତି, ଯୋଉଟାକି ମୋ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି କି ମୋତେ ଆଜ ଏ ଗୋଟେ ଡାଇରେକ୍ଟର ହିସାବରେ ସେ ଚୁଜ୍ କରିଥିବାରୁ। ଏବଂ ସେଇ ବର୍ଡନ ପ୍ରେସର ମୁଁ ତାଙ୍କୁ କେବେ ନିରାଶ କରିନି ଏବଂ ମୁଁ ମୋ ଅଡ଼ିଏନ୍ସକୁ କେବେ ନିରାଶ କରିବିନି। ଆଶା କରିବି, ହୋପ୍ ଅଛି, ନିହାତି ଭାବେ ସମସ୍ତଙ୍କୁ ସିନେମାଟି ମୋର ଭଲ ଲାଗିବ।
ଆପଣ ବିଭିନ୍ନ ପ୍ରକାର ହରର ଫିଲ୍ମ ଦେଖିଥିବେ, କିନ୍ତୁ ଏ ଗୋଟେ ଏମିତି ହରର ଫିଲ୍ମ ଯେଉଁଟା ଆପଣ ଦେଖିଲେ ଯେଉଁ କହୁଛନ୍ତି ମାନେ ରହିପାରିବେନି, ଏମିତି ସସ୍ପେନ୍ସ ୟା ଭିତରେ ଭରି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଫିଲ୍ମରେ ଯିଏ ଅଭିନୟ କରୁଛନ୍ତି ଏବଂ ତା ସହିତ ଡିରେକ୍ଟର ଯିଏ ହେଉଛନ୍ତି, ସେ ହେଉଛନ୍ତି ଜଣେ, ସେ ହେଉଛନ୍ତି ଭାରତ ପୁଷ୍ପରାଗ, ଯିଏକି ଆମ ପାଖରେ ଅଛନ୍ତି। ତେଣୁ ଆମେ ତାଙ୍କର କିଛି ଖଟା ମିଠା ଆଲୋଚନା କରିବା, କିଛି ଫିଲ୍ମ ବିଷୟରେ ଡିସ୍କସନ୍ କରିବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି।
ଆଜ୍ଞା, ନମସ୍କାର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ? ଆମେ ଦେଖିଲୁ ଆପଣ ଏ ଫିଲ୍ମରେ ଡିରେକ୍ସନ ଦେଇଛନ୍ତି, ତାପରେ ହିରୋ ଅଛନ୍ତି। ପ୍ରଥମେ ଆପଣଙ୍କୁ ଡିରେକ୍ସନର ଅଫର ମିଳିଥିଲା ନା ହିରୋର?
ନାଇଁ, ଦେଖନ୍ତୁ, ଇଣ୍ଡଷ୍ଟ୍ରିରେ ମୋର ବହୁତ ବର୍ଷର ହେଇଗଲାଣି। ଆଗରୁ ମୁଁ ମ୍ୟୁଜିକ୍ ଭିଡ଼ିଓ ବହୁତ ସାରା କରିଛି, ଡିରେକ୍ସନ୍ ମଧ୍ୟ ଦେଇଛି। ଏଇ ସିନେମାରେ ମୁଁ ଡାଇରେକ୍ଟର କହିବାକୁ ଗଲେ ଏଥର ମୁଁ ଏକୁଟିଆ ନାହିଁ, ଆମେ ଦୁଇ ଜଣ ଅଛୁ। ଏଥିରେ ଅଙ୍କିତ ଅଛି ମୁଖ୍ୟ ଭୂମିକାରେ ଏବଂ ମୁଁ ଗୋଟେ ଆକ୍ଟର ହିସାବରେ ଅଭିନୟ କରିଛି। ଏଇଟା ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ମୁଭି ଦର୍ପଣ, ଯେଉଁଟାକି ଫାଇନାଲି ଆମ ନଭେମ୍ବର 21ରେ ରିଲିଜ୍ ହେବାକୁ ଯାଉଛି ଆପଣମାନଙ୍କ ନିୟରେଷ୍ଟ ଥିଏଟର୍ସରେ। ଆଉ ସାରା ଓଡ଼ିଶାବାସୀ ନିହାତି ଭାବେ ଆଶା କରିବି, ନିହାତି ଭାବେ ଆମ ସିନେମାକୁ ବହୁତ ଭଲ ପାଇବା ଦେବେ।
ଗୋଟେ ପଟେ ଅଭିନୟ, ଗୋଟେ ପଟେ ଡିରେକ୍ସନ, କେମିତି ଆପଣ ମେଣ୍ଟେନ୍ କଲେ?
ବହୁତ କଷ୍ଟ ହୋଇଥିଲା ଦୁଇଟା ଯାକକୁ ମାନେ ହ୍ୟାଣ୍ଡେଲ୍ କରିକି। ବର୍ଡ଼ନ, ସେ ଯେଉଁ ବର୍ଡ଼ନ, ସେଇଟା ମୁଁ ହିଁ ଜାଣି ସେ କଷ୍ଟଟା, କାରଣ ଦୁଇଟା ଡିପାର୍ଟମେଣ୍ଟରେ ମାନେ ବହୁତ କହିବାକୁ ଗଲେ, ଏଇଟା କହିବାକୁ ଗଲେ ସମସ୍ତେ ପାରିବେନି। ଯେଉଁଟା କହିବାକୁ ଗଲେ ଏଇଟା ବହୁତ ବର୍ଡ଼ନ ନେଇକି, ସେତିକି ରିସ୍କ ନେଇକି, ଯେଉଁ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି, ମୋ ପ୍ରଡ୍ୟୁସର ଦିଲ୍ଲୀପ କୁମାର ସାହୁ, ଯିଏ ଦିଲ୍ଲୀପ ଭାଇ ଅଛନ୍ତି, କି ସିଏ ଏତେ ମାନେ ମୋତେ ସେତିକି ବିଶ୍ୱାସ ଭରସାରେ କି ଦୁଇଟା ଡିପାର୍ଟମେଣ୍ଟରେ ସୁଯୋଗ ଦେଇଛନ୍ତି, ପ୍ରଥମ ଥର ପାଇଁ ବଡ଼ ପର୍ଦ୍ଦାରେ ଡେବ୍ୟୁ କରୁଛନ୍ତି ଆଜ୍ ଆକ୍ଟର ଆଣ୍ଡ ଡାଇରେକ୍ଟର ହିସାବରେ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବହୁତ ରିସ୍କ ନେଇଛି। ଆଗରୁ କେବଳ ମୁଁ କେବଳ ଆକ୍ଟର ଡାଇରେକ୍ଟର ନୁହଁ, ଆଗରୁ ବହୁତ ଜଣ ଇଣ୍ଡଷ୍ଟ୍ରି ଅଛନ୍ତି, ଯେମିତି ଆକ୍ଟର କମ୍ ଡାଇରେକ୍ଟର କହିବାକୁ ଗଲେ ଆଗରୁ ହର ପଟ୍ଟନାୟକ ସାର୍ ଥିଲେ, ପ୍ରସନ୍ନ ନନ୍ଦ ସାର୍ ଥିଲେ, ଏବେ ଅଶ୍ୱିନ ଭାଇ ହେଇଯାନ୍ତି ଏବେକା ଜେନେରେସନରେ। ଏମିତି ବହୁତ ଜଣ ଅଛି। ସୀତମ ଭାଇ ହେଇଯାଆନ୍ତୁ, ଆକ୍ଟିଂ କମ୍ ଡାଇରେକ୍ସନ ଦେଉଛନ୍ତି। ତ ବର୍ତ୍ତମାନ ନ୍ୟୁ ଜେନେରେସନରେ ବି ଲୁବୁନ ଟୁବୁନ ଦେଖନ୍ତୁ, ତ ଏମିତି ବହୁତ ଜଣ ଅଛନ୍ତି।
ଯେଉଁ କେମିତି ଆପଣ ଯେଉଁ ଫାଷ୍ଟ ଡେବ୍ୟୁ ଫିଲ୍ମ କେମିତି ଆପଣ ମାନେ ଏଇଟା ପାଇଲେ? ତାପରେ ଦର୍ପଣର କ'ଣ ମାନେ ତାର ଷ୍ଟୋରି କ'ଣ? ଯେଉଁ ଆମେ ଦେଖିଛୁ ବିଭିନ୍ନ ଭାଇରାଲ ହେଉଛି, ବିଭିନ୍ନ ଗୀତ ସବୁ ବି ମାନେ ଶୁଣିଛୁ ଯାହା, ଏଇଟା ହରର ବେସ୍ ଉପରେ। ମୋର ପ୍ରଶ୍ନ ରହିବ, ଆପଣ ଯେତେବେଳେ ହରର କଲାବେଳେ ଲୋକେ ଯେଉଁ ହଲ୍ରେ ଡରି ଯାଉଛନ୍ତି, ସସ୍ପେନ୍ସ ରହୁଛି, ସେମିତି ଆପଣ କଲାବେଳେ, କାରଣ ଏଟା ପ୍ରାୟତଃ ରାତିରେ ହେଇଥିବ, ଆପଣଙ୍କୁ ଭୟ ଲାଗିଛି?
ନିହାତି ଭାବରେ ନାଇଁ, ଭୟ ଲାଗିନି, କାରଣ ମୁଁ ସିନେମା କରିବା ପୂର୍ବରୁ ବହୁତ ସାରା ରିସର୍ଚ୍ଚ କରିଥିଲି, ବହୁତ ସାରା ହରର ମୁଭି ଦେଖିଥିଲି, ବହୁତ ସାରା ହରର ରେଟିଂ ଉପରେ ନିଜେ ରିଅଲ୍ ଲାଇଫ୍ରେ ଯାଇକି ରିସର୍ଚ୍ଚ କରିଥିଲି, ଯେଉଁଠିକି ହଣ୍ଟେଡ୍ ପ୍ଲେସ୍ ସବୁ ବୁଲିକି ବିଭିନ୍ନ ଜାଗା ଭିଜିଟ୍ କରିଥିଲି, ବିଭିନ୍ନ ଜଙ୍ଗଲ ଆମେ କେଉଁଠି କ'ଣ ସିଡ୍ୟୁଲ୍ ବନେଇଥିଲୁ, ପ୍ଲାନିଂ କରିଥିଲୁ। ନିଜେ ରିଅଲ୍ ଲାଇଫ୍ରେ ବି ବହୁତ ସାରା ଏକ୍ସପିରିଏନ୍ସ ବି ଘଟିଛି, ମାନେ ମୋ ଯେଉଁଟାକି ହରର ରେଟିଂ। ତ ଗୋଟେ ରିଅଲ୍ ଲାଇଫ୍ ଷ୍ଟୋରି ନେଇକି ଆସୁଛି, ଡିଫରେଣ୍ଟ ଜନର ସିନେମା ଅଛି ଦର୍ପଣ। ୟୁନିକ୍ ନା, ଆପଣ ଦର୍ପଣ ଟାଇଟେଲ୍ ବି ଜାଣିପାରୁଥିବେ। ଦର୍ପଣ ସମସ୍ତେ ଆଜି ଡେ ଟୁ ଡେ ଲାଇଫ୍ରେ ସମସ୍ତେ ଦେଖିବାକୁ ଭଲ ପାଆନ୍ତି ଦର୍ପଣ। ସକାଳୁ ଶୋଇକି ଉଠିଲେ ବି ସମସ୍ତେ ଦର୍ପଣ ଦେଖିଥାନ୍ତି। ଇଭେନ୍ ଗାଡ଼ି ଚଲେଇଲା ବେଳେ ବି ଗୋଟେ ମିରର ଆମ ଲାଇଫ୍ର ମାନେ ଗୋଟେ ଭାଇଟାଲ୍ ପାର୍ଟ କହିବାକୁ ଗଲେ। ଦର୍ପଣକୁ ସମସ୍ତେ ପସନ୍ଦ କରନ୍ତି, ସମସ୍ତେ ଭଲ ପାଆନ୍ତି ଦେଖିବା ପାଇଁ। ଇଭେନ୍ ଆପଣ ବି ନିହାତି ଭାବେ ଦର୍ପଣ ଦେଖୁଥିବେ। ସେମିତି ଦର୍ପଣର ଏମିତି କ'ଣ ରହସ୍ୟମୟ ଜିନିଷ ଲୁଚିକି ଅଛି, ଯେଉଁଟାକି ବଡ଼ ପର୍ଦ୍ଦାରେ ବହୁତ ଜଲ୍ଦି ପର୍ଦ୍ଦାଫାଶ ହେବ। ଆଉ ସେଇଟା ହରର ଜନର ମୁଭି। ଏଥିରେ ପୁରା horror twist, thriller, family drama, ବହୁତ ଜିନିଷ ପୁରାପୁରି ମସଲା ମିକ୍ସ ହେଇକି ଅଛି। ନିହାତି ଭାବେ ଅଡ଼ିଏନ୍ସକୁ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ଦେବ ଏବଂ ସମସ୍ତେ ଆକ୍ସେପ୍ଟ କରିବେ ସିନେମା। ନିହାତି ସମସ୍ତଙ୍କୁ ଗୋଟେ ଭଲ ଲାଗିବ।
ଆପଣ ଅଭିନୟ କରୁଛନ୍ତି ଆଉ ଡିରେକ୍ସନ୍, ସେଥିପାଇଁ ହୁଏତ ଆପଣଙ୍କୁ ଡର ମାନେ ନ ଲାଗିପାରେ, କିନ୍ତୁ ଅନ୍ୟ ଯେଉଁ କୋଆର୍ଟିଷ୍ଟ ଥିଲେ, ସେମାନେ ଏ ପ୍ଲେ କଲାବେଳେ ସେମିତି କିଛି ଏକ୍ସପିରିଏନ୍ସ ଖଟା ମିଠା, ଯେଉଁଟାକି ଆପଣ ପରେ ମଜାକ ମାନେ ହସ ଲାଗିଲା କି ଆରେ ତୁ ଡରିଗଲୁ ରେ?
ନିହାତି ଭାବେ। ଆମର ରାତିରେ ସୁଟିଂ ଚାଲିଥାଏ, ରାତି 12ଟା 1, ଆମର ହୋଲ୍ ନାଇଟ୍ ସୁଟିଂ ଚାଲିଥାଏ କହିବାକୁ ଗଲେ। ଆମର ହେଇଗଲା ଗୋଟେ ବଲାଙ୍ଗୀର ଚାଲିଥିଲା, ବଲାଙ୍ଗୀର ଗୋଟେ ଶୈଳେଶ୍ରୀ ପ୍ୟାଲେସ୍ ଅଛି। ରାତିରେ ରାତି ସେତେବେଳେ ହୋଲ୍ ନାଇଟ୍ ସୁଟିଂ ଚାଲିଥିଲା, ରାତି ପ୍ରାୟ ପାଖାପାଖି ରାତି 2:30 3ଟା ହେବ। ତ ମୁଁ ଆମ କୋ ଆର୍ଟିଷ୍ଟ ଯିଏ ଅଛି ଅଙ୍କିତ ଆଉ ତୃପ୍ତି, ଆମେ ତାଙ୍କୁ ଗୋଟେ ଇଏ କରିବା ପାଇଁ ଗୋଟେ ଟୋଟାଲ ୟୁନିଟ୍ ଯେଉଁ ଟେକ୍ନିକାଲ ଟିମ୍, ଗୋଟେ ପ୍ରାଙ୍କ ଟାଇପ୍ର କରିଥିଲୁ, ଗୋଟେ ଭୂତକୁ ଆଣି ଛିଡ଼ା କରିଥିଲୁ। ସେ ହଠାତ୍ କିନି ଚମକି ଯାଇଥିଲେ। ବାଥରୁମ୍ରେ ଭୂତକୁ ଛିଡ଼ା କରିଦେଇଥିଲୁ। ସେ ତା ବାଥରୁମ୍ ଗଲେ ଫ୍ରେଶ୍ ହେବା ପାଇଁ, ତ ହଠାତ୍ କିନି ଚିଲେଇଛି, ବହୁତ ଜୋର ଚିଲେଇଥିଲେ। ତ ଏମିତି ବହୁତ ସାରା ଏକ୍ସପିରିଏନ୍ସ ଅଛି। ଇଭେନ୍ ମୋର ଏକ୍ସପିରିଏନ୍ସ ଅଛି କି ଯୋଉଟା ସୁଟିଂ ଟାଇମ୍ରେ ଏଥିରେ ମୁଁ ଆକ୍ଟିଂ କଲାବେଳେ ଗୋଟେ ବ୍ୟାକ୍ ସଟ୍ ଥିଲା। ତ ବ୍ୟାକ୍ ସଟ୍ ଯେତେବେଳେ ପଡ଼ିଛି, ଜଷ୍ଟ ଟିକେରେ ମାନେ ଗୋଟେ ଗଛର କାଠ ଗଣ୍ଡି ଥିଲା, ଯୋଉଟାକି ମୋ ହୁଏତ ମାନେ ମୋ ପିଠି ପଛ ଗୋଟେ ପଶିକି ସେଠି ମୋ ସ୍ପଟ୍ ଡେଥ୍ ହେଇଯାଇଥାନ୍ତା। ଏଇଟା ଭଗବାନଙ୍କ ଦୟାରୁ ସେଇଟା ମୁଁ ପ୍ରୋଟେକ୍ଟ ହେଇଛି ବାସ୍। ଭଗବାନଙ୍କ ଆଶୀର୍ବାଦ ଅଛି, ବଜରଙ୍ଗବାଲିଙ୍କର। ତ ସେ ଗୋଟେ କ୍ଲାଇମାକ୍ସ ସିନ୍ ଚାଲିଥିଲା ବେଳେ ସେଇଟା ମାନେ ଅଚାନକ ସେଇଟା ଆମେ ଏଡିଟିଂ ଟେବୁଲରେ ଫାଇନାଲ ଆସିକି ଦେଖିଲୁ କି ନାଇଁ, ସେ ସଟ୍ଟା ମୋତେ ଏଡିଟର ଯିଏ ଦେଖେଇଲେ, ଆମେ ଫାଇନାଲ ଦେଖିଲୁ, ଜଷ୍ଟ ଟିକିଏରେ ମୁଁ ସୂତରେ ବଞ୍ଚି ଯାଇଛି। ତ ଏମିତି ବହୁତ ସାରା ଏକ୍ସପିରିଏନ୍ସ ଅଛି, ଯୋଉଟାକି ଅଡ଼ିଏନ୍ସ ମାନେ ନିହାତି ଭାବେ ଥିଏଟର ସେ ଦେଖିବାକୁ ପାଇବେ ସେସବୁ।
ଏ ଫିଲ୍ମର ଗୀତ ଉପରେ କ'ଣ କହିବେ? ଗୀତ କେମିତି ହେଇଛି?
ବର୍ତ୍ତମାନ ଦିଟା ଗୀତ ସିନେମାର, ଆମ ଦର୍ପଣ ସିନେମାର ଦିଟା ଗୀତ ସିଧା ଟିଭିରେ ବର୍ତ୍ତମାନ ରିସେଣ୍ଟଲି ରିଲିଜ ହେଇଯାଇଛି, ଯୋଉଟାକି ଇଏ ଦିଲ ଆଉ ଝରେ ଝରା ସେପାଳି। ଝରେ ଝରା ସେପାଳିରେ ଅଙ୍କିତ ଏବଂ ତୃପ୍ତି ମିରାମ୍ବିକା ଅଛନ୍ତି ଏବଂ ଇଏ ଦିଲରେ ମୁଁ ଏବଂ ମୋ ଅପୋଜିଟ୍ରେ ହିରଣ୍ମୟୀ ଅଭିନୟ କରିଛନ୍ତି। ଆଉ ଅନ୍ୟାନ୍ୟ ବହୁତ କଳାକାର ମାନେ ଆମ ସିନେମାରେ ଦେଖିବାକୁ ପାଇଁ ବହୁତ ନୂଆ ପିଲାଙ୍କୁ ସୁଯୋଗ ଦେଇଛି। ବହୁତ ନୂଆ ପୁରୁଣା କଳାକାରଙ୍କୁ ମୁଁ ପ୍ରଥମ ଥର ପାଇଁ ସୁଯୋଗ ଦେଇକି ମାନେ ମିଳିତ ଉଦ୍ୟମରେ ଆମେ ସମସ୍ତେ କରିଛୁ। ଯେମିତି ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଅଛନ୍ତି, କାଳୀ ଭାଇ ଅଛନ୍ତି, ରାନୁ ଅପା ଅଛନ୍ତି, ପ୍ରଜ୍ଞା ଅଛି, ଜାନୁ ଅଛି। ତ ବିଭିନ୍ନ ନୂଆ ପୁରୁଣା କଳାକାର ଆର୍ଟିଷ୍ଟ ମାନେ ଅଛନ୍ତି ସିନେମାରେ, ଦେଖିବାକୁ ପାଇବେ। ଆମର ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ଦାସ, ବୈଦ୍ୟ ଭାଇ ଏବଂ ଟୁନୁ ପଟ୍ଟନାୟକ ଏବଂ ସିଙ୍ଗର ଅଛନ୍ତି ନା ଆମର ହ୍ୟୁମାନ ସାଗର ଅଛନ୍ତି, ଅନନ୍ୟା ଶ୍ରୀତମ ନନ୍ଦ ଅଛନ୍ତି, ଆଉ ଆମର ନାବ୍ୟା ଜ୍ୟୋତି ଅଛନ୍ତି, ଅନ୍ତର ଚକ୍ରବର୍ତ୍ତୀ ଅଛନ୍ତି, ଅସୀମା ପଣ୍ଡା ଅଛନ୍ତି। ବହୁତ ନାମୀ ଦାମୀ ସିଙ୍ଗରଙ୍କୁ ଆମେ ନେଇଛୁ ଏଥିରେ ସିନେମାଟି। ଆଉ ସିନେମାର ଗୀତ ଗୁଡ଼ା ବହୁତ ମାନେ ବହୁତ ମେଲୋଡ଼ିୟସ୍ ହେଇଛି। ସବୁ ତ ଗୀତ ଗୁଡ଼ା ବହୁତ ମାନେ ବଢ଼ିଆ ହେଇଛି। ଗୋଟେ ହରର ପ୍ୟାଟର୍ନ ସଙ୍ଗ ଅଛି, ଗୋଟେ ହନୁମାନଙ୍କ ସଙ୍ଗ ଅଛି, ଯୋଉଟାକି ଆଜି ଆମର ଟ୍ରେଲର ଲଞ୍ଚ ହେବାକୁ କହିବାକୁ ଗଲେ ଆପଣମାନେ ଦେଖିକି ନିଜେ ଜାଣିପାରିବେ। ଆଗରୁ ଟିଜର ରିଲିଜ ହେଇଥିଲା, ସମସ୍ତେ ଦେଖିଛନ୍ତି। ଦର୍ପଣ ବର୍ତ୍ତମାନ ଗୋଟେ ଭଲ ହାଇପ୍ରେ ଅଛି ଏବଂ ଆଜି ଆମର ଟ୍ରେଲର ଲଞ୍ଚ ହେବ। ଏତିକି କହିବି, ସାରା ଓଡ଼ିଶାବାସୀଙ୍କୁ ନିହାତି ଭାବେ ଦର୍ପଣର ସବୁ ଆମ ଟୋଟାଲ ଟିମ୍କୁ ଭଲ ପାଇବା ଦିଅନ୍ତୁ ଏବଂ ମୋତେ ଆଜ ଗୋଟେ ଫିଲ୍ମ ମେକର୍ସ ହିସାବରେ ସମସ୍ତେ ଭଲ ପାଇବା ଦିଅନ୍ତୁ। ଆଗକୁ ଆହୁରି ଭଲ ଭଲ ସିନେମା ଆପଣଙ୍କୁ ଭେଟି ଦେବା ପାଇଁ ମୁଁ ନିହାତି ଭାବେ ଆସିବି। ବହୁତ ଭଲ ଭଲ ସିନେମା ଆଉ ଆଗକୁ ଯେମିତି କରିବେ ଏବଂ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଚେଷ୍ଟା କରୁଛୁ। ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ୟଙ୍ଗ ମେକର୍ସ ହିସାବରେ ମୁଁ ଇଣ୍ଡଷ୍ଟ୍ରିକୁ ଉପରକୁ ଉଠାଇବା ପାଇଁ ଆହୁରି ଚେଷ୍ଟା କରିବି କି ଇଣ୍ଡଷ୍ଟ୍ରିକୁ ଆହୁରି ଭଲ ଭଲ ସିନେମା ନେଇକି ଆସିବି ଏବଂ ଅଡ଼ିଏନ୍ସକୁ କିଛି ଡିଫରେଣ୍ଟ ଜନରର ସିନେମା ଭେଟି ଦେବି।
ଆଚ୍ଛା, ଯୋଉଟା କୁହାଯାଉଛି, ଆପଣ ଦର୍ପଣ କଥା କହିବା, ଲୋକେ ପଚାରିବେ କି ଦର୍ପଣ ଆମେ କାହିଁକି ଦେଖିବୁ, ସେଥିରେ କ'ଣ ଅଛି, ଗୋଟେ USP କ'ଣ ରହିବ? ଗୀତ ରହିବ ନା ହରର ରହିବ ନା ସସ୍ପେନ୍ସ ରହିବ?
ଦର୍ପଣ ଦେଖନ୍ତୁ, ଦର୍ପଣ ଟାଇଟେଲ କହିବାକୁ ଗଲେ ଗୋଟେ ସମସ୍ତଙ୍କୁ ଦର୍ପଣ ମାନେ ମିରର କହିବାକୁ ଗଲେ ଦର୍ପଣ ଟାଇଟେଲ ଆମର ରଖାହେଇଛି, ଦର୍ପଣ ଦି ମିରର ସବ୍ ଟାଇଟେଲ ରଖାହେଇଛି। ତ ଦର୍ପଣ ଗୋଟେ ୟୁନିକ୍ ନେମ୍ ଜାଣିପାରୁଥିବେ। ଦର୍ପଣ ଆମେ ଆଜ ୟୁଜୁଆଲି ଡେ ଟୁ ଡେ ଲାଇଫରେ ଗୋଟେ କମନ୍ ଭାଇଟାଲ ଜିନିଷ। ମିରର କହିବାକୁ ଗଲେ ସମସ୍ତେ ଦର୍ପଣକୁ ଦେଖିବାକୁ ପସନ୍ଦ କରନ୍ତି। କିନ୍ତୁ ଦର୍ପଣ କ'ଣ ପାଇଁ ମୁଁ ଦେଇଛି, ସେଇଟା ତାର ପର୍ଦ୍ଦାଫାଶ ହବ। ଆପଣଙ୍କୁ ଟ୍ରେଲର ଆଜି ରିଲିଜ ହବ, ଟ୍ରେଲର ରିଲିଜରେ ଦେଖିପାରିବେ କିଛି। ଆଉ ଯଦି ସେଠି ଝଲକ କିଛି ଆପଣମାନେ ବୁଝି ନ ପାରୁଛନ୍ତି, ଏଇଟା ଥିଏଟରରେ ତାର ଯୋଉ ଅପେକ୍ଷା ଅଛି ତା ଅନ୍ତ ବହୁତ ଜଲ୍ଦି ଘଟିବାକୁ ଯାଉଛି ନଭେମ୍ବର 21ରେ। ନଭେମ୍ବର 21ରେ ଆମ ସିନେମା ଦର୍ପଣ ଆପଣମାନଙ୍କର ଅପେକ୍ଷା ଅନ୍ତ ଘଟେଇବ ଏବଂ ଫାଇନାଲି ବଡ଼ ପର୍ଦ୍ଦାରେ ଆପଣମାନେ ଦେଖିବାକୁ ପାଇବେ ଦର୍ପଣ କ'ଣ ଏମିତି ଦର୍ପଣରେ ରହସ୍ୟମୟ ଜିନିଷ ଲୁଚିକି ଅଛି ଏବଂ ସଂଘର୍ଷମୟ ସେଠି ଦୁଇଟା ହିରୋ କରିଛନ୍ତି, ଅଙ୍କିତ ଏବଂ ମୁଁ। କ'ଣ ଏମିତି ସଂଘର୍ଷମୟ ଦି ଭାଇ, ଆମେ ଦି ଭାଇ ଭଳିଆ ମିଶିକି କାମ କରିଛୁ। ବହୁତ ସୁନ୍ଦର ଅଭିନୟ ଅଙ୍କିତ କରିଛନ୍ତି। ଅଙ୍କିତକୁ ବହୁତ ବହୁତ ଧନ୍ୟବାଦ ଦେବି। ଅଙ୍କିତ ମୋତେ ବହୁତ କୋଅପରେଟ୍ କରିଛି। ସ୍ପେସିଆଲି ଅଙ୍କିତର ଗୋଟେ ଡିଫରେଣ୍ଟ ସବଜେକ୍ଟ ରଖି ତାର ଗୋଟେ କ୍ୟାରେକ୍ଟର ଯୋଉ କ୍ୟାରେକ୍ଟର ପୋର୍ଟ୍ରେ କରୁଛି, ଗୋଟେ ବହୁତ ଡିଫରେଣ୍ଟ କ୍ୟାରେକ୍ଟର ପୋର୍ଟ୍ରେ କରେଇଛି ତାକୁ। ଆଉ ସବୁ ଟେକ୍ନିକାଲ ଟିମ୍କୁ ଧନ୍ୟବାଦ ଦେବି। ଯେହେତୁ ମୋର ପ୍ରଥମ ଡେବ୍ୟୁ ପିକ୍ଚର, ମୋତେ ସବୁ ଟେକ୍ନିକାଲ ଟିମ୍ ମାନେ ବହୁତ ସପୋର୍ଟ କରିଛନ୍ତି, ବହୁତ କୋଅପରେଟ୍ କରିଛନ୍ତି ଏବଂ ଟୋଟାଲ ୟୁନିଟ୍ ମୋତେ ସପୋର୍ଟ କରିଛନ୍ତି। ସବୁ ଆର୍ଟିଷ୍ଟ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତେ ବହୁତ ଫ୍ରେଣ୍ଡଲି ଜୋନ୍ ଭିତରେ ଆମେ କାମ କରୁଛୁ ମିଳିମିଶିକି। ସବୁ ମାନେ ଗୋଟେ ଫ୍ରେଣ୍ଡଲି ଜୋନ୍ ଭିତରେ, ଆଟମୋସ୍ଫିୟର ଭିତରେ କାମ କରିକି ଫିଲ୍ମଟାକୁ ଏଣ୍ଡିଂ କରିଛୁ ଏବଂ ଆଶା କରିବୁ ନିହାତି ଆମେ ଆଜି ଆମର ଟ୍ରେଲର ଲଞ୍ଚ ହେବ, ନିହାତି ଭାବେ ଅଡ଼ିଏନ୍ସ ମାନେ ଟ୍ରେଲରକୁ ବି ମଧ୍ୟ ଭଲ ପାଇବା ଦେବେ ଏବଂ ଦୁଇଟା ଗୀତ ବି ମଧ୍ୟ ରିଲିଜ ହେଇଯାଇଛି, ବହୁତ ସାରା ଭଲ ପାଇବା ମିଳୁଛି ଏବଂ ହୋପ୍ ରହିବ କି ନିହାତି ଭାବେ ଅଡ଼ିଏନ୍ସ ମାନେ ଦୁଇଟା ଗୀତକୁ ଯେମିତି ଭଲ ପାଇବା ଦେଇଛନ୍ତି, ଆମ ସିନେମାକୁ ମଧ୍ୟ ସେମିତି ଆସନ୍ତା ନଭେମ୍ବର 21ରେ ରିଲିଜ ହେବାକୁ ଯାଉଛି। ଆପଣମାନଙ୍କ ନିୟରେଷ୍ଟ ପ୍ରେକ୍ଷାଳୟରେ ସମସ୍ତେ ଆସିକି ଆମ ସିନେମାକୁ ଦେଖିବେ ଏବଂ ଆମକୁ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ ଏବଂ ଦର୍ପଣ ସିନେମାକୁ ନିହାତି ଭାବେ ବହୁତ ସାରା ଭଲ ପାଇବା ମିଳିବ। I hope. Love you all. Jay Jagannath.
ଗୋଟିଏ ଶେଷ କ୍ୱେଶ୍ଚିନ୍ ରହିବ ଖାଲି, ଆପଣ ଯୋଉ ଫିଲ୍ମଟା କରୁଥିଲେ, କାରଣ ଯେହେତୁ ହରର ବେସିସ୍ ଅଛି ଆମେ ଦେଖିଛୁ, ତେଣୁ କୋଉ କୋଉ ଜାଗାରେ ଆପଣ ସୁଟିଂ କରିଛନ୍ତି ୟାର, କୋଉ କୋଉ ଟାଇମରେ?
ଆଜ୍ଞା, ଆଜ୍ଞା, ଆଜ୍ଞା। ସୁଟିଂ ଗୁଡ଼ା ଦେଖନ୍ତୁ, ବିଭିନ୍ନ ଲୋକେସନ ନେଇଛି ଆମର, ଯେମିତିକି ହେଇଗଲା ଖୋର୍ଦ୍ଧା ହେଇଗଲା, ବରୁଣେଇ ହେଇଗଲା, ବାକି ବଲାଙ୍ଗୀର ହେଇଗଲା, ଢେଙ୍କାନାଳ ହେଇଗଲା, ବାକି ନେପାଳ, ଦାର୍ଜିଲିଂ, ଭୁବନେଶ୍ୱର, ବହୁ ବିଭିନ୍ନ ପ୍ଲେସ୍ରେ ସୁଟିଂ। ନେପାଳ, ଦାର୍ଜିଲିଂ, ମିରିକ, ଆଉଟ୍ ଅଫ୍ ଓଡ଼ିଶା ଆମେ ସୁଟିଂ କରିଛୁ। ଗୀତ ଅଛି, କିଛି ସିନ୍ ଅଛି, ତ ବିଭିନ୍ନ ପ୍ଲେସେସରେ ସୁଟିଂ କରିଛୁ। କିଛି ହଣ୍ଟେଡ୍ ପ୍ଲେସ୍, ଜଙ୍ଗଲ ଫଙ୍ଗଲ ଏରିଆ ହେଇଗଲା ଆମର, ବଲାଙ୍ଗୀର ପଟ ହେଇଗଲା, କୋରାପୁଟ ହେଇଗଲା, ରାୟଗଡ଼ା ହେଇଗଲା। ତ ଓଡ଼ିଶାର ବିଭିନ୍ନ ଲୋକେସନରେ ସୁଟିଂ କରୁଛି, ଓଡ଼ିଶା ବାହାରେ ବି ମଧ୍ୟ ସୁଟିଂ ହେଇଛି ସିନେମାଟି।
ଆଚ୍ଛା, ଯେମିତି ଆଜିକାଲି ଓଡ଼ିଆରେ ଆମେ ଦେଖିଛୁ ବିଭିନ୍ନ ସେଲିବ୍ରିଟି, ଓଡ଼ିଆର ଯେଉଁ ବଡ଼ ବଡ଼ କଳାକାର ଅଛନ୍ତି, ସେମାନଙ୍କୁ ଯେମିତି ଦର୍ଶକ ଗ୍ରହଣ କରୁଛନ୍ତି, ସେମିତି ଭାରତ ପୁଷ୍ପରାଗ ତାକୁ କେମିତି ଗ୍ରହଣ କରିବେ?
ନିହାତି ଭାବେ ଦେଖନ୍ତୁ।
ଆଜ୍ ଏ ଡିରେକ୍ଟର ନା ଆଜ୍ ଏ ହିରୋ, ଆପଣ କ'ଣ ମାନେ ହିସାବରେ ଲୋକଙ୍କ ପରିଚୟ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଡିରେକ୍ଟର ହିରୋ ଏଇଟା ଯୋଉ ଆପଣ କହିଲେ, ଏଇଟା କେବଳ ମୁଁ ପ୍ରଥମ ଥର ପାଇଁ ଇଣ୍ଡଷ୍ଟ୍ରିରେ ମୁଁ ଡାଇରେକ୍ଟର ହିରୋ ନାହିଁ। ଆଗରୁ ହର ପଟ୍ଟନାୟକ ସାର୍ ଥିଲେ, ପ୍ରଶାନ୍ତ ନନ୍ଦ ସାର୍ ଥିଲେ, ଆମର ସେ ଶ୍ରୀକାନ୍ତ ଗୌତମ ସାର୍ ଥିଲେ।
ପରିଚୟ କ'ଣ ଥାଉ?
ତ ଆକ୍ଟର କମ୍ ଡାଇରେକ୍ଟର। କେବଳ କାନ୍ତାରା ଏବେ ଆସିଥିଲା ରିସେଣ୍ଟଲି, ଜାଣିଥିବେ, ରିଷଭ ସେଠୀ ଆକ୍ଟର କମ୍ ଡାଇରେକ୍ଟର। ତ ସେମିତି ଏଇଟା ଯାହାର କାପାସିଟି, ମୋର ସେତିକି କାପାସିଟି ଅଛି ବୋଲି ମୋ ପ୍ରଡ୍ୟୁସର ମୋତେ ପ୍ରଥମ ଥର ପାଇଁ ସୁଯୋଗ ଦେଇଛନ୍ତି, ଏତେ ବଡ଼ ପୋଜିସନ ଦେଇଛନ୍ତି, ଯୋଉଟାକି ମୋ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି କି ମୋତେ ଆଜ ଏ ଗୋଟେ ଡାଇରେକ୍ଟର ହିସାବରେ ସେ ଚୁଜ୍ କରିଥିବାରୁ। ଏବଂ ସେଇ ବର୍ଡନ ପ୍ରେସର ମୁଁ ତାଙ୍କୁ କେବେ ନିରାଶ କରିନି ଏବଂ ମୁଁ ମୋ ଅଡିଏନ୍ସକୁ କେବେ ନିରାଶ କରିବିନି। ଆଶା କରିବି, ହୋପ୍ ଅଛି, ନିହାତି ଭାବେ ସମସ୍ତଙ୍କୁ ସିନେମାଟି ମୋର ଭଲ ଲାଗିବ।
ନିଶ୍ଚୟ, ନିଶ୍ଚୟ।
ଲଭ୍ you all, ଜୟ ଜଗନ୍ନାଥ।
ଆମେ ବି ଚାହୁଁଛୁ ଆପଣଙ୍କ ଫିଲ୍ମ ସକ୍ସେସ୍ ପାଉ। ତେଣୁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ଭାରତ ପୁଷ୍ପରାଗ, ଯିଏକି ଏ ଦର୍ପଣ ଫିଲ୍ମର କଳାକାର ଅଛନ୍ତି, ତା ସହିତ ଡିରେକ୍ଟର ମଧ୍ୟ ଅଛନ୍ତି। ଆମକୁ ଆମ ଆଲୋଚନା କେମିତି ଲାଗିଲା ଆପଣ ଜଣାଇବେ। ତା ସହିତ ଭାଇ ଯେଉଁ କହୁଛନ୍ତି, ନିଶ୍ଚୟ ଆପଣ ଆସନ୍ତୁ ଦର୍ପଣ ଫିଲ୍ମ ଦେଖିବାକୁ ଏ ନଭେମ୍ବର 21ରେ। ତେଣୁ ଆପଣ ବି ଆସି ଦେଖନ୍ତୁ କ'ଣ ସସ୍ପେନ୍ସ ରହିଛି। ଭାଇ ଯେଉଁ କହିଲେ କାହିଁକି ଦର୍ପଣ ନାଁ ଦିଆଯାଇଛି, ଯଦି ଆପଣ ଚାହୁଁଛନ୍ତି ନିଶ୍ଚୟ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ।